ନ ଦେଖି ଭରି ଦେଲେ ମୁନା ସାମାନକୁ। ହେ ଗାଇସ୍, ଆଜି ବି ଚା ନିଦେବା ଭାଇ ମାନେ ଚା ବାସି ଭାତ ପ୍ୟାକିଂ ହଉଛି। ଆମର ଚା ବାସି ଭାତ ମୁନା ସାରା ଭାଇ ଆମର ସ୍କୁଲିଆ ନ ଦେଖି ଦେଖି ପ୍ୟାକିଂ କରୁଛନ୍ତି। ଜରିରେ ମୁନାରେ ମାନେ ଅଲ କରିଥିବା ଭାଇ ମାନେ ଯେତେ ଖାଇବେ ସେତେ। ତାପରେ ନ ଦେଖି ଏମିତି ଜିନିଷ ଗୋଟେ ଭର୍ତ୍ତି କରିଦେଲା। ସାମାନକୁ ଧରି ବାହାରିଲି, ସିଧା ଘରଠୁ ବାହାରି ବେଡା ପଟକୁ ଯିବି। ହାତରେ ଚା, ମୁନାରେ ବାସି ଭାତ ଧରି ବାହାରିଲି। ଯୋଉ ପଟେ ଓଲ କରିବାକୁ ଯାଇଛନ୍ତି ସେପଟ ବେଡାକୁ ନେବି। ପହଞ୍ଚି ଗଲି ଅଧା ରାସ୍ତା ଚାଲି ଚାଲି, କିନ୍ତୁ ଏଯାଏଁ ପହଞ୍ଚି ପାରୁନାହିଁ ଆମ ବେଡା ପଟକୁ। କିନ୍ତୁ ଚାଲୁଛି ଯେତେ ଦୂର ଯିବାକୁ। ତାପରେ ଦେଖିଲି ଏପଟେ ଯିବ ନାହିଁ ଗୋଡର ଟାୟାର। ଜଣ ବେଡା ପଟେ ଯାଉଛନ୍ତି, ଏଠି ଚପଲ ରଖିଛନ୍ତି। ପରେ ପହଞ୍ଚି ଗଲି ଆମ ବେଡା ଓଲିଆ ମାନଙ୍କ ପାଖରେ। ତାଙ୍କ ସାମ୍ନାରେ ଯାଇ ଦେବାର ଅଛି ବାସି। ତାଙ୍କେ ଜୋରଦାର ଓଲ କରିବାରେ ଲାଗି ପଡିଛନ୍ତି। ସେମାନେ କହୁଛନ୍ତି ଅଧା ଭାଗ ଓଲ କରି ଚା ବାସି ଭାତ ଖାଇବୁ, କିନ୍ତୁ ଏଯାଏଁ ଚା ବାସି ଭାତ ଖାଉନାହାନ୍ତି। ପରେ ଖାଇବା ଏତେ ଖାଇଲେ ପରେ ସାମାନକୁ ଫିଙ୍ଗି ଦେଲେ। ସେଟାକୁ ଯାଇ ବେଟି ବେଟି କରି ମୁନାରେ ଭର୍ତ୍ତି କରି। କିନ୍ତୁ ଆଜି ଓଲିଆ ଭାଇ ମାନେ ଭଲସେ ଖାଇଲେ, ସାମାନକୁ ବେଟି କାଉଡି ବହି ପୁଣି ଘରେ। ତାପରେ ଆମ ଗାଁ ସୁଇମିଂ ପୁଲ ପାଖେ ପହଞ୍ଚିଲି। ମାନେ ପୋଖରୀରେ ଆପଣ ମାନେ ଯେକୌଣସି ମାନେ ଡିଆଁ ମାରି ପାରିବେ ଯେକୌଣସି।